ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ର ରାଇରଙ୍ଗପୁର ବ୍ଲକର ନୂତନ କମିଟି ଗଠନ। ରାଇରଙ୍ଗପୁର ସହରସ୍ଥ ଡାକବଙ୍ଗଳାଠାରେ ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ରାଇରଙ୍ଗପୁର ବ୍ଲକର ନୂତନ କମିଟି ପଶ୍ଚିମ ମୟୂରଭଞ୍ଜ ସଭାପତି ତଥା ରାଜ୍ୟ ପ୍ରଭାରୀ ସୁନୀଲ ମାଝୀଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଯାଇଛି।
ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ଜିନ୍ଦାବାଦ! ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ଜିନ୍ଦାବାଦ! ବଜରଙ୍ଗ ଦିଦି ଜିନ୍ଦାବାଦ!
ଏଥିରେ ଜିଲ୍ଲା ମୁଖପାତ୍ର ସନ୍ତୋଷ କୁମାର ମୁର୍ମୁ, ଉପସଭାପତି ଭୁବନ ଟୁଡୁ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସମ୍ପାଦକ ଘନଶ୍ୟାମ ପିଙ୍ଗୁଆ ପ୍ରମୁଖ ଉପସ୍ଥିତ ଥିଲେ। ରାଇରଙ୍ଗପୁର ବ୍ଲକର ନୂତନ କମିଟିର ସଭାପତି ବାଦ ସୋରେନ, ସମ୍ପାଦକ ସୁରଜିତ ମୁର୍ମୁ, ଉପସଭାପତି କାଳୀଚରଣ ଟୁଡୁ, ଉପସମ୍ପାଦକ ପୁଦାନ ଟୁଡୁ, କୋଷାଧ୍ୟକ୍ଷ ମୁଚିରାମ ମାଝୀ, ଉପଦେଷ୍ଟା ମଣ୍ଡଳୀ ରୂପେ ସିଦ୍ଧା ସୋରେନ, ଚମ୍ପାଇ ମାଣ୍ଡି, ଏସ୍ କେ ଆବିଦ, ହେଲା ମୁର୍ମୁ, ଶଙ୍ଖ ବେଶ୍ରା ଓ ମୋହନ ମାଝୀଙ୍କୁ ମନୋନୀତ କରାଯାଇଥିଲା। ଆଗକୁ ନିର୍ବାଚନ ଆସୁଥିବାରୁ ଦଳକୁ ଅଧିକରୁ ଅଧିକ ଶକ୍ତିଶାଳୀ ରୂପେ ଗଢ଼ି ତୋଳିବା ପାଇଁ ସମସ୍ତେ ପଣ କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।
ଶିବୁ ସୋରେନ ଜିନ୍ଦାବାଦ! ହେମନ୍ତ ସୋରେନ ଜିନ୍ଦାବାଦ! ଜୟ।